ବନ୍ଧୁଗଣ, ସୂର୍ଯ୍ୟାସ୍ତ ସମୟରେ ଭୁଲରେ ମଧ୍ୟ ୫ଟି କାମ କେବେ ମଧ୍ୟ କରନ୍ତୁ ନାହିଁ ଏବଂ ସୂର୍ଯ୍ୟାସ୍ତ ସମୟରେ ଘରର ଏହି ଜିନିଷ କାହାକୁ ମଧ୍ୟ ଦିଅନ୍ତୁ ନାହିଁ, ନଚେତ୍ ଆପଣ ପରେ ବହୁତ ପସ୍ତାଇବେ। ତେଣୁ ସୂର୍ଯ୍ୟଙ୍କର କିଛି ଏପରି କାମ ଅଛି ଯାହାକୁ କେବେ ମଧ୍ୟ କରିବା ଉଚିତ ନୁହେଁ। ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ଅଶୁଭତା ଏବଂ ଦାରିଦ୍ର୍ୟର ବହୁତ ବଡ଼ କାରଣ ବୋଲି ମାନାଯାଏ, ଯାହାକୁ ସାଧାରଣତଃ ସମସ୍ତେ ଅଜାଣତରେ କରିବସନ୍ତି। ଯଦି ଆପଣ ଆଗାମୀ ଦିନରୁ ଏହି କଥାର ଧ୍ୟାନ ରଖନ୍ତି ଯେ ସୂର୍ଯ୍ୟାସ୍ତ ପରେ କେଉଁ କେଉଁ କାମକୁ କଦାପି କରିବା ଉଚିତ ନୁହେଁ, ତେବେ ମାତାରାଣୀ ଜଗତ ମହାଲକ୍ଷ୍ମୀ ଆପଣଙ୍କଠାରୁ ଶୀଘ୍ର ପ୍ରସନ୍ନ ହେବେ ଏବଂ ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟାର ଅନ୍ତ ହେବ। ତେଣୁ ଚାଲନ୍ତୁ ଏବେ ସେହି କାମ ଗୁଡ଼ିକ ବିଷୟରେ ଜାଣିବା ଯାହାକୁ ସୂର୍ଯ୍ୟାସ୍ତ ପରେ ଭୁଲରେ ମଧ୍ୟ କରିବା ଉଚିତ ନୁହେଁ। ବନ୍ଧୁଗଣ, ପ୍ରଥମ ନମ୍ବରରେ ଆସୁଛି ଯେ ସୂର୍ଯ୍ୟାସ୍ତ ସମୟରେ ବିଛଣା ପକାଇ ଅର୍ଥାତ୍ ପ୍ରଳମ୍ବ ଧରି ବସିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ମୃତ୍ୟୁର ଶୋକ ମାନାଯାଏ। ସୂର୍ଯ୍ୟାସ୍ତ ସମୟରେ ଘରେ କାନ୍ଦିବା ଉଚିତ ନୁହେଁ, ଏହାକୁ ମଧ୍ୟ ମୃତ୍ୟୁର କାରଣ ମାନାଯାଏ। ଏବଂ ସେହି ସୂର୍ଯ୍ୟାସ୍ତ ସମୟରେ ଘରେ ରହିଥିବା ଦହି ଭୁଲରେ ମଧ୍ୟ କାହାକୁ ଦେବା ଉଚିତ ନୁହେଁ। ପ୍ରକୃତରେ ଦହିକୁ ଶୁକ୍ର ଗ୍ରହ ସହିତ ସମ୍ବନ୍ଧିତ ଖାଦ୍ୟ ପଦାର୍ଥ ମାନାଯାଏ। ତା ସଙ୍ଗେ ସଙ୍ଗେ ଶୁକ୍ର ଗ୍ରହକୁ ଧନ ଐଶ୍ୱର୍ଯ୍ୟର ପ୍ରଦାତା ମାନାଯାଏ। ସୂର୍ଯ୍ୟାସ୍ତ ସମୟରେ ଏହା ସୂର୍ଯ୍ୟାସ୍ତ ପରେ ଦହି କାହାକୁ ଦେଲେ ସୁଖ ସମୃଦ୍ଧିରେ କମି ଆସିଥାଏ। ଏପରିରେ ସୂର୍ଯ୍ୟାସ୍ତ ସମୟରେ ଘରର କୌଣସି ମଧ୍ୟ ଜିନିଷ ପଡ଼ୋଶୀଙ୍କୁ ଦେବା ଉଚିତ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ରାଗିଯାଆନ୍ତି। ବନ୍ଧୁଗଣ, ନମ୍ବର 2, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଛନ୍ତି ତେବେ ସେହି ସମୟରେ ଭୁଲରେ ମଧ୍ୟ ଶୋଇବା ଉଚିତ ନୁହେଁ ଏବଂ ଭୋଜନ କରିବା ଉଚିତ ନୁହେଁ। ଯଦି ଆପଣ ଏପରି କରନ୍ତି ତେବେ ଏହାଦ୍ୱାରା ସ୍ୱାସ୍ଥ୍ୟ ହାନି ହୁଏ। ସାଙ୍ଗେ ସାଙ୍ଗେ ଏପରି ମାନାଯାଏ ଯେ ଜୀବନରେ ଧନର ଅଭାବ ସୃଷ୍ଟି ହେବାକୁ ଲାଗେ। ସୂର୍ଯ୍ୟାସ୍ତ ସମୟରେ ଶୋଇ ରହିଥିବା ବ୍ୟକ୍ତିର ଭାଗ୍ୟ ମଧ୍ୟ ତା ସହିତ ଚାଲିଯାଏ ଏବଂ ସେହି ସୂର୍ଯ୍ୟାସ୍ତ ସମୟରେ ଋଣ ନେଉଥିବା ଏବଂ ଦେଉଥିବା ଉଭୟ ଦୁଃଖୀ ରହନ୍ତି। ଏପରି କେବେ ମଧ୍ୟ କରନ୍ତୁ ନାହିଁ। ନମ୍ବର 3, ସୂର୍ଯ୍ୟ ଡୁବିବା ପରେ ଯଦି ଆପଣଙ୍କ ଘରେ ଝାଡ଼ୁ ପୋଛା କରିବାର ଅଭ୍ୟାସ ଅଛି ତେବେ ତୁରନ୍ତ ଛାଡ଼ି ଦିଅନ୍ତୁ ଏବଂ ଝାଡ଼ୁ ସୂର୍ଯ୍ୟ ଡୁବିବା ପୂର୍ବରୁ ହିଁ ଲଗାଇ ନିଅନ୍ତୁ, କାରଣ ସୂର୍ଯ୍ୟ ଡୁବିବା ପରେ ଏପରି କଲେ ଧନ ଐଶ୍ୱର୍ଯ୍ୟର କ୍ଷତି ହୁଏ। ଏପରି ମାନାଯାଏ ଯେ ସୂର୍ଯ୍ୟ ଡୁବିବା ପରେ ଏପରି କରିଲେ ମାତା ଲକ୍ଷ୍ମୀ ଆପଣଙ୍କ ଘରୁ ସର୍ବଦା ପାଇଁ ଚାଲିଯାଆନ୍ତି ଏବଂ ଆପଣ ନିଜ ଭାଗ୍ୟରେ ହିଁ କାନ୍ଦି ରହିଯିବେ। ବନ୍ଧୁଗଣ, ନମ୍ବର 4, ଅନେକ ଲୋକ ସୂର୍ଯ୍ୟାସ୍ତରେ ନଖ ଏବଂ କେଶ କାଟିବାକୁ ପସନ୍ଦ କରନ୍ତି, ଯାହା ବହୁତ ଭୁଲ ମାନାଯାଏ। ଯଦି ଆପଣ ଏପରି କରନ୍ତି ତେବେ ଏହି ଅଭ୍ୟାସ ବଦଳାଇ ଦିଅନ୍ତୁ, କାରଣ ସୂର୍ଯ୍ୟାସ୍ତରେ କେଶ ଏବଂ ନଖ କେବେ ମଧ୍ୟ କାଟିବା ଉଚିତ ନୁହେଁ। ଏପରି କରିଲେ ଜୀବନରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ଧନ ଅଭାବ ସହିତ ଅନ୍ୟ ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡ଼େ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ ଯେ ସୂର୍ଯ୍ୟାସ୍ତ ସମୟରେ ପାଦ ହଲାଇବା ଉଚିତ ନୁହେଁ, ଏହା ବହୁତ ଶୁଭ ମାନାଯାଏ। ବନ୍ଧୁଗଣ, ନମ୍ବର 5, ସୂର୍ଯ୍ୟ ଡୁବିବା ପରେ ତୁଳସୀର ପତ୍ର ଭୁଲରେ ମଧ୍ୟ ଚୟନ କରିବା ଉଚିତ ନୁହେଁ, କିନ୍ତୁ ତୁଳସୀ ଗଛରେ ଜଳ ଅର୍ପଣ କରିବା ଉଚିତ। ବନ୍ଧୁଗଣ, ଶାସ୍ତ୍ର ଗୁଡ଼ିକ ଅନୁଯାୟୀ ସୂର୍ଯ୍ୟ ଡୁବିବା ପରେ ପୂଜାପାଠ କରିବା ଉଚିତ ଏବଂ ଘରେ ଦୀପବାତି କରିବା ଉଚିତ। ସୂର୍ଯ୍ୟାସ୍ତ ସମୟରେ ଯେଉଁଠାରେ ଅନ୍ଧାର ରହେ ସେଠାରେ ସ୍ଥାୟୀ ରୂପରେ ହିଁ ଭୂତ ପ୍ରେତ ଆତ୍ମା ବାସ କରିବାକୁ ଲାଗନ୍ତି। ଏପରି କେବେ ମଧ୍ୟ କରନ୍ତୁ ନାହିଁ। ସାଙ୍ଗେ ସାଙ୍ଗେ ସୂର୍ଯ୍ୟାସ୍ତ ସମୟରେ ଶାରୀରିକ ସମ୍ପର୍କ କେବେ ମଧ୍ୟ କରିବା ଉଚିତ ନୁହେଁ। ମାତା ଲକ୍ଷ୍ମୀ ଏପରି ଘରେ ସର୍ବଦା ଗ୍ରହଣ କରନ୍ତି ନାହିଁ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ କାହାର ଅକାଳ ମୃତ୍ୟୁ ହୋଇଯାଏ, ସକାଳେ ସନ୍ଧ୍ୟାରେ ଝଗଡ଼ା ହୁଏ କିମ୍ବା ଟଙ୍କା ରୋଜଗାର କରିବା ସତ୍ତ୍ୱେ ମଧ୍ୟ ଧନର ଘରେ ଆଗମନ ହେଉନଥାଏ, ଭୂତ ପ୍ରେତର ହାତ ଥାଏ, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ। ଆମ ପାଖରେ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ କହିଦେଉଛି ଏସବୁର ମୁଖ୍ୟ କାରଣ କ'ଣ। ଆପଣଙ୍କ ଘରେ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଗୋଟିଏ କିମ୍ବା ଦୁଇଟି ଠାରୁ ଅଧିକ ଚାକୁ ଛୁରୀ ରହିବା ଉଚିତ ନୁହେଁ।
ଏହାଦ୍ୱାରା ନକାରାତ୍ମକତା ବଢ଼େ ଏବଂ ଘରେ ଦିନେ ଦିନେ ଝଗଡ଼ା ହୋଇଯାଏ। ସକାଳ ସମୟରେ ଏକଦମ ଚାକୁ ଛୁରୀ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଦିନ ସାରା ଭାଇମାନଙ୍କର ସାମ୍ନା କରିବାକୁ ପଡ଼େ। ବନ୍ଧୁଗଣ, ପରବର୍ତ୍ତୀ କାରଣ ହେଉଛି ଘରେ ଯଦି କଣ୍ଟାଯୁକ୍ତ ଗଛ ଅଛି, ଯେମିତିକି ନାଗଫେଣୀ ଗଛ, ତେବେ ବହୁତ ଅଶୁଭ କୁହାଯାଏ। ଏହାଦ୍ୱାରା ଘରେ ଅକାଳ ମୃତ୍ୟୁର ବିପଦ ବଢ଼ିଯାଏ। ଏହାଦ୍ୱାରା ଘରେ ଅଶାନ୍ତି ଫୈଲିଯାଏ, ପରିବାର ଭାଙ୍ଗି ବିଖଣ୍ଡିତ ହୋଇଯାଏ। ଭୂତ ପ୍ରେତ ଆତ୍ମାମାନେ ଘର ଆଡ଼କୁ ନିଜର ବାସସ୍ଥାନ କରିନିଅନ୍ତି ଏବଂ ଦିନେ ଦିନେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଝଗଡ଼ା ହେବାକୁ ଲାଗେ। କାରଣ କଣ୍ଟା ପ୍ରେମର ପ୍ରତୀକ ନୁହେଁ, ନକାରାତ୍ମକ ପ୍ରଭାବ ବଢ଼ାଇବାର ମୁଖ୍ୟ କାରଣ। ଯେଉଁ ପଟରେ ପତ୍ର ନଥାଏ ଏବଂ କେବଳ କଣ୍ଟା ହିଁ ଥାଏ, ଏହି ଗଛକୁ ଘରେ ଲଗାଯାଏ ନାହିଁ। ଯେଉଁଠାରେ ନା ପାଣିର ଗଛ, ସେ ଘର ଭ୍ରମଣ ହୋଇଯାଏ। କାରଣ ଏହି ଗଛ ଆପଣ ଦେଖିଥିବେ ମରୁଭୂମିରେ ମଧ୍ୟ ଥାଏ ଏବଂ ଆପଣ ଦେଖିପାରିବେ ଯେ ମରୁଭୂମି ମଧ୍ୟ ସର୍ବଦା ଖାଲି ପଡ଼ି ରହେ। ତେଣୁ ତା ପାଖରେ କୌଣସି ମଧ୍ୟ କଣ୍ଟାଯୁକ୍ତ ଗଛ ଲଗାଇବା ଉଚିତ ନୁହେଁ। ବନ୍ଧୁଗଣ, ଯଦି ମାସିକ ଧର୍ମ ସମୟରେ ଯଦି ଆପଣ ଗଛ ଗୁଡ଼ିକରେ ପାଣି ଢାଳନ୍ତି, ତେବେ ଏହାଦ୍ୱାରା ଘରେ ଦାରିଦ୍ର୍ୟତାର ବାସ ହୋଇଥାଏ। ବିଶେଷ କରି ତୁଳସୀରେ ତ ଭୁଲରେ ମଧ୍ୟ ଢାଳିବା ଉଚିତ ନୁହେଁ। ଏପରି ସମୟରେ କାମ କରିବା ଉଚିତ। ନମ୍ବର 4, ଘରେ ଯଦି ଭାଙ୍ଗିଗଲା ଇଟା ପଥର ପଡ଼ିଛି କିମ୍ବା ଭାଙ୍ଗିଗଲା ଖଟ ପଡ଼ିଛି, ତେବେ ବହୁତ ଅଶୁଭ କୁହାଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହାଦ୍ୱାରା ଘରେ ଝଗଡ଼ା ଭରି ରହେ। ଘରେ ପୁରୁଣା ଭାଙ୍ଗିଗଲା ବାସନ କିମ୍ବା କାଚର ଭାଙ୍ଗିଗଲା ବାସନ ରଖିବା ଉଚିତ ନୁହେଁ। ଭାଙ୍ଗିଗଲା ଆଇନା, ବନ୍ଦ ପଡ଼ିଥିବା ଘଡ଼ି ମଧ୍ୟ ହଟାଇ ଦେବା ଉଚିତ। ଛୋଟ ଛୋଟ କଥାରେ ଯଦି ଆପଣ ଧ୍ୟାନ ଦିଅନ୍ତି, ତେବେ ଘରେ କେବେ ମଧ୍ୟ ଦାରିଦ୍ର୍ୟ ଆସିବ ନାହିଁ। ଘରେ ମକଡ଼ିକା ଜାଲ କହେ ଯେ ଆପଣଙ୍କ ଘରେ ମାତା ଲକ୍ଷ୍ମୀର ବାସ ନାହିଁ, ମାତାରାଣୀ ଆପଣଙ୍କଠାରୁ ରାଗି ଯାଇଛନ୍ତି। ଜାଲ ମୁସିବତର କାରଣ ଗୁଡ଼ିକ ଆକର୍ଷଣ କରେ। ବନ୍ଧୁଗଣ, ପରବର୍ତ୍ତୀ କାରଣ, ଘରେ ଯଦି ମେହେନ୍ଦି ଗଛ ଲାଗିଛି, ତେବେ ତୁରନ୍ତ ଘରୁ ବାହାରେ ଲଗାଇ ଦିଅନ୍ତୁ ଏବଂ ଅମୃତ ଗଛ ମଧ୍ୟ ଘର ଭିତରେ ଲଗାଇବା ଉଚିତ ନୁହେଁ। ଯଦି ଆପଣଙ୍କ ଘରେ କୌଣସି ଅଧିକ ଖୁସି ଏବଂ ଗଛ ଲାଗିଛି, ତେବେ ତୁରନ୍ତ ଘରୁ ବାହାରେ ଲଗାଇ ଦିଅନ୍ତୁ। ଏହାକୁ ମଧ୍ୟ ନ ମାନାଯାଏ। ଏହାଦ୍ୱାରା ନକାରାତ୍ମକ ଉର୍ଜା ଘର ଆଡ଼କୁ ଆକର୍ଷିତ ହୁଏ। ପିପଳି, ବରଗଛ ଏଭଳି ଗଛ ମଧ୍ୟ ଘରେ ଲଗାଇବା ଉଚିତ ନୁହେଁ, ଶୁଭ ମାନାଯାଏ ନାହିଁ। ଯଦି ଜାଗା ଜାଗାରେ ପିପଳି ବୃକ୍ଷ ଉଠି ଆସିଛି, ତେବେ ତାକୁ ତୁରନ୍ତ ସେଠାରୁ ପୂଜାପାଠ କରି ବାହାର କରିଦିଅନ୍ତୁ କି ଜମିରେ ଗାଡ଼ି ଦିଅନ୍ତୁ କିମ୍ବା ବହୁଥିବା ପାଣିରେ ବିସର୍ଜନ କରିଦିଅନ୍ତୁ। ଘରେ ଶୁଖିଲା ତୁଳସୀ ମଧ୍ୟ ଲଗାଇବା ଉଚିତ ନୁହେଁ। ତାକୁ ବାହାର କରି କୌଣସି ବହୁଥିବା ପାଣିରେ ବିସର୍ଜନ କରିଦିଅନ୍ତୁ କିମ୍ବା ମାଟିରେ ପୋତି ଦିଅନ୍ତୁ। ଘରେ କଦଳୀ ଗଛ ମଧ୍ୟ ଅଧିକ ବଡ଼ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଦିବ୍ୟ ଶକ୍ତି ଗୁଡ଼ିକ କ୍ରୋଧିତ ହୁଅନ୍ତି। ବନ୍ଧୁଗଣ, ଘରେ ରାତିରେ ମଇଳା ବାସନ ପରିବାରକୁ ଶାପ ଦେଇଥାଏ ଏବଂ ସେହି ଶ୍ରାପର କାରଣରୁ ପୁରା ଘର କାଙ୍ଗାଳ ହୋଇଯାଏ। ଏପରି ଅକାଳ ମୃତ୍ୟୁର ବିପଦ ମଧ୍ୟ ବଢ଼ିଯାଏ। ଦିନେ ଦିନେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୁଏ, ପରିବାରରେ ସଙ୍କଟ ଆସିଥାଏ। କେବେ ମଧ୍ୟ ରାତି ସମୟରେ ମଇଳା ବାସନ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନର ଦେବୀ ମାତା ଲକ୍ଷ୍ମୀ ରାଗିଯାଆନ୍ତି। ରୋଷେଇ ଘର ସର୍ବଦା ସଫାସୁତୁରା ରଖିବା ଉଚିତ, କାରଣ ଏଥିରେ ମାତା ଅନ୍ନପୂର୍ଣ୍ଣାଙ୍କର ବାସ ହୁଏ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର କହେ ଯେ ସ୍ୱାମୀ ସ୍ତ୍ରୀଙ୍କ କୋଠରୀରେ କୌଣସି ବି ପରପୁରୁଷକୁ ଏବଂ ପରିବାରର କୌଣସି ସଦସ୍ୟକୁ ବାରମ୍ବାର ଯିବା ଉଚିତ ନୁହେଁ ଏବଂ ସ୍ୱାମୀ ସ୍ତ୍ରୀଙ୍କ କୋଠରୀରେ ଘୁମା ମଧ୍ୟ ନୁହେଁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଦୂରତା ଆସେ, ଜୀବନରେ ଖଟାସ ବଢ଼େ। ସ୍ୱାମୀ ସ୍ତ୍ରୀଙ୍କ କୋଠରୀରେ କୌଣସି ବି ଗେର ବ୍ୟକ୍ତିକୁ ଚପଲ ଜୋତା ନେଇ ମଧ୍ୟ ଯିବା ଉଚିତ ନୁହେଁ, ନଚେତ୍ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ବର୍ବାଦ ହୋଇପାରେ। ଗୁରୁବାରରେ ଘରେ ପୋଛା ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଗୁରୁ ଦୁର୍ବଳ ହୋଇଯାଏ, ଗୁରୁ ସପ୍ତମ ଦୂର ହୁଏ, ତେବେ ଘରେ ମହାନ ବିନାଶକାରୀ ଦାରିଦ୍ର୍ୟ ଆସିଯାଏ। ବନ୍ଧୁଗଣ, ରାତି 12ଟା ସମୟରେ ଆଇନା ଦେଖିବା ଉଚିତ ନୁହେଁ। ତା ସଙ୍ଗେ ମେକଅପ୍ ଆଦି ମଧ୍ୟ କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କୁ ଭୂତପ୍ରେତ ହେବାର ଅନୁଭବ ହୋଇପାରେ, କାରଣ ଖରାପ ଶକ୍ତି ଗୁଡ଼ିକ ଆଇନାରେ ଏବଂ ଆପଣଙ୍କ ଭିତରେ ସୁଗନ୍ଧ ମିଶିବାର କାରଣରୁ ଆକର୍ଷିତ ହୋଇପାରନ୍ତି।
ଏପରି ରାତି ସମୟରେ ସୁଗନ୍ଧ ମଧ୍ୟ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକତା ହାବି ହୁଏ ଏବଂ ଆପଣ କୌଣସି ବଡ଼ ମୁସିବତରେ ଫସିପାରନ୍ତି। ବନ୍ଧୁଗଣ, ନମ୍ବର 10, ରୁଟି ତିଆରି କରିବା ପରେ ଜଳୁଥିବା ତାୱା ଉପରେ ପାଣି ଢାଳିବା ଉଚିତ ନୁହେଁ। ଏହାଦ୍ୱାରା ରାହୁ ଦୋଷ ଉତ୍ପନ୍ନ ହୁଏ, ଘରେ ଝଗଡ଼ା ବଢ଼େ, ତା ସାଙ୍ଗେ ହାନି ହୁଏ। ଖାଇବା ସମୟରେ ଧ୍ୟାନ ରଖିବା ଉଚିତ ଯେ ତୁଳସୀର ପାଖରେ କପଡ଼ା କେବେ ମଧ୍ୟ ଶୁଖାଇବା ଉଚିତ ନୁହେଁ। ଏହାଦ୍ୱାରା ମାତା ତୁଳସୀ କ୍ରୋଧିତ ହୋଇପାରନ୍ତି ଏବଂ ଘରେ ଭୟଙ୍କର ଧନର ହାନି ହୋଇପାରେ। ଘରର ମନ୍ଦିର ସର୍ବଦା ସଫା ରଖିବା ଉଚିତ। ଧୂପବତୀର ଡବା ଏବଂ ସଢ଼ାଗଳା ଫୁଲ ହଟାଇ ଦେବା ଉଚିତ। ମନ୍ଦିର ଭିତରେ ଏକ ସିଦ୍ଧ ଭଗବାନଙ୍କ ମୂର୍ତ୍ତି ନ ରଖିବା ଉଚିତ। ଖଣ୍ଡିତ ମୂର୍ତ୍ତି ଗୁଡ଼ିକ ମଧ୍ୟ ହଟାଇ ଦେବା ଉଚିତ, ଯାହା ବାସ୍ତୁଶାସ୍ତ୍ରରେ କୁହାଯାଇଛି। ସ୍ୱାମୀ ସ୍ତ୍ରୀ ରାତି ସମୟରେ ପ୍ରେମ ନିଶ୍ଚୟ କରିବା ଉଚିତ ଏବଂ ଗିଲେ ଶୁଖିଏ ଛାଡ଼ି ସମ୍ପର୍କକୁ ଆଗେ ବଢ଼ାଇବା ଉଚିତ। ଭଗବାନ କୃଷ୍ଣ କହନ୍ତି ଯେ ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ପରସ୍ପର ପ୍ରେମ କରନ୍ତି ଏବଂ ଘରେ ସର୍ବଦା ମୋର ବାସ ହୁଏ ଏବଂ ଯେଉଁଠାରେ ସ୍ତ୍ରୀ ରୋଷ ହୋଇଥାଏ, ସେ ଘରେ ଭଗବାନଙ୍କର ବାସ କେବେ ମଧ୍ୟ ହୁଏ ନାହିଁ। ବନ୍ଧୁଗଣ, ଆଲମାରି ଏବଂ ଲକର ଏହି ଦୁଇଟିରେ କଟା ଫଟା ନୋଟ ରଖିବା ଉଚିତ ନୁହେଁ। ପର୍ସରେ ଫଟା ନୋଟ ରଖିଲେ କିମ୍ବା ଲକରରେ ଫଟା ନୋଟ ରଖିଲେ ମାତା ଲକ୍ଷ୍ମୀ ରାଗିଯାଆନ୍ତି ଏବଂ ସର୍ବଦା ପାଇଁ ଚାଲିଯାଆନ୍ତି। ବେଦ ଗୁଡ଼ିକରେ ଲେଖା ଅଛି ଯେ ଏକ ସ୍ତ୍ରୀ ପୂର୍ଣ୍ଣ ମାନାଯାଏ। ପୂଜା ପାଠ କଥା ବ୍ରତ କରନ୍ତି। ସର୍ବଦା ଘରର ସ୍ତ୍ରୀକୁ ଏକାଦଶୀର ବ୍ରତ ଏବଂ ସୋମବାରର ବ୍ରତ ଏବଂ ଶୁକ୍ରବାରର ବ୍ରତ ନିଶ୍ଚୟ ରଖିବା ଉଚିତ ଏବଂ ସକାଳ ସମୟରେ ନାମ ଜପ କରିନେବା ଉଚିତ। ବନ୍ଧୁଗଣ, ଏହାଦ୍ୱାରା ପୁଣ୍ୟ ଲାଭ ହୁଏ, ପରିବାରରେ କେବେ ମଧ୍ୟ କଷ୍ଟ ଆସେ ନାହିଁ। ମାତା ଲକ୍ଷ୍ମୀ ସର୍ବଦା ଦୁଇ ହାତରେ ହିଁ ଧନ ବର୍ଷା କରନ୍ତି। ପରିବାରରେ ଯେତେ ମଧ୍ୟ ସଙ୍କଟ କାହିଁକି ନ ଆସୁ, ଦାରିଦ୍ର୍ୟ କେବେ ମଧ୍ୟ ଆସେ ନାହିଁ। ସେ ଘରେ ସର୍ବଦା ଭଗବାନଙ୍କର ବାସ ହୁଏ। ତେଣୁ ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ କମେଣ୍ଟରେ ଜୟ ମାତାଦି ନିଶ୍ଚୟ ଲେଖନ୍ତୁ। ରହୁଛି, ଜୟ ମାତାଦି।